ହରେରାମ ହରେକୃଷ୍ଣ ଧ୍ବନିରେ କମ୍ପିଲା ନବରଙ୍ଗପୁର ମାଟି। ଏପ୍ରିଲ 28 ତାରିଖ ଦିନ ଶ୍ରୀ ଶ୍ରୀ ଜଗନ୍ନାଥ ଲୋକକଳା ପରିଷଦ ତରଫରୁ ଆୟୋଜିତ ସଂକୀର୍ତ୍ତନ ମଣ୍ଡଳୀ ସମାବେଶରେ ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକରୁ ଅନେକ ସଂକୀର୍ତ୍ତନ ମଣ୍ଡଳୀ ନବରଙ୍ଗପୁର ସ୍ଥିତ ଚାଉରିଆ ମନ୍ଦିର ପରିସରରେ ସଂଘବଦ୍ଧ ହୋଇଥିଲେ। ଅଶୋକ ପାତ୍ର, ଅର୍ଜୁନ ଭତ୍ରା, କୁମୁଦ ନାୟକ ସମେତ ପରିଷଦର କାର୍ଯ୍ୟକର୍ତ୍ତାମାନେ ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ବୃନ୍ଦାବନରୁ ଆସିଥିବା ସନ୍ଥ ଅଭିଷେକ ପାଠକ ସହ ଅନେକ ସାଧୁସନ୍ଥ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ହରେ ରାମ ହରେ କୃଷ୍ଣ ନାମ ସଂକୀର୍ତ୍ତନ କରି ଏକ ଭବ୍ୟ ଶୋଭାଯାତ୍ରାରେ ପ୍ରାୟ 5000ରୁ ଶ୍ରଦ୍ଧାଳୁ ଆରସିଡି ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲେ। ଏହି ଶୋଭାଯାତ୍ରା ଓ କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଗୌରୀ ଶଙ୍କର ମାଝୀ, ଗୋଭକ୍ତ ସର୍ବେଶ୍ୱର ପାତ୍ର, ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ଜୟନ୍ତ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ବାସନ୍ତୀ ମାଝୀ, ଉପାଧ୍ୟକ୍ଷ ଲିଙ୍ଗରାଜ ଭତ୍ରା, ବରିଷ୍ଠ ଆଇନଜୀବୀ ନରସିଂହ ତ୍ରିପାଠୀ, ଶଙ୍କର୍ଷଣ ସ୍ୱାଇଁ, ଶ୍ରୀକାନ୍ତ ପଣ୍ଡା, ଗୁପ୍ତ ଶଙ୍କର ଷଡ଼ଙ୍ଗୀ, କାର୍ତ୍ତିକ ଦାସ, ଗୋରା ହରିଜନ, ନୀଳକଣ୍ଠ ବିଷୋୟୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଏହିଭଳି ଅନେକ ଧାର୍ମିକ କାର୍ଯ୍ୟକ୍ରମ କରିବା ସହ ଭଗବତ ଟୁଙ୍ଗି ନିର୍ମାଣ, ରକ୍ତଦାନ ଭଳି ସେବା କାର୍ଯ୍ୟ ପରିଷଦ ମାଧ୍ୟମରେ ହେବ ବୋଲି କାର୍ଯ୍ୟକର୍ତ୍ତାମାନେ ସୂଚିତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, ଜିଲ୍ଲା ଖବର।